ଜନ୍ମରୁ ମୃତ୍ୟୁ ଯାଏ ସରକାର କରିଛନ୍ତି ମାଳ ମାଳ ଯୋଜନା, ହେଲେ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ସହାୟତା। ସରକାରୀ ସହାୟତା ସତେ ଯେମିତି ଦୁଃଖୀ ଦରିଦ୍ରଙ୍କ ପାଇଁ ପାଲଟିଛି ସାତ ସପନ। ଭିନ୍ନକ୍ଷମ ପୁଅର ଚିକିତ୍ସା ପାଇଁ ସରକାରୀ ସ୍ତରରେ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଦୁଃଖିନୀ ମା। ହେଲେ କିଏ ଶୁଣୁଛି ସେ ହତଭାଗିନୀ ମାର କଥା? କାନ୍ଦି କାନ୍ଦି କୋହଭରା କଣ୍ଠରେ କହୁଛି ମା, ମୋ କଥା ଶୁଣ ସରକାର। ଆସନ୍ତୁ ଦେଖିବା ସାରସକଣାରୁ ଏମିତି କିଛି ଦୁଃଖଦ ଘଟଣାକୁ ନେଇ ନ୍ୟୁଜ୍ 8 ଓଡ଼ିଆର ସ୍ପେଶାଲ ରିପୋର୍ଟ, ମୋ କଥା ଶୁଣନ୍ତୁ ସରକାର।
ଆଖିର ଲୁହ ପିଉଛି ଓଠ। ବାତର ଯନ୍ତ୍ରଣା ଏତେ କଷ୍ଟ ଦେଉଛି ଯେ ମରିବା ଠାରୁ ବଞ୍ଚିବା ଭାରି ପଡୁଛି। ବର୍ଷକେ 2 ବର୍ଷ ନୁହେଁ, ପୁରା 30 ବର୍ଷ ରୋଗଶଯ୍ୟାରେ ଛଟପଟ। ଯେଉଁଠି ଖାଇବା ପିଇବା ସେଇଠି ଝାଡ଼ା ପରିସ୍ରା। ପାଟି ଫିଟୁନି ସିନା, ଯନ୍ତ୍ରଣା ଏପରି ହେଉଛି ଆଖି ବାଟେ ଲୁହ ହୋଇ ବହି ଆସୁଛି। ଆମେ ଯାହାଙ୍କ କଥା କହୁଛୁ ସେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଶୀର୍ଷା ଗାଁର ଦେବେନ୍ଦ୍ର ମହାପାତ୍ରଙ୍କ ପୁଅ ରାଜୁ ମହାପାତ୍ର। ପୁଅର ରୋଗ ଯନ୍ତ୍ରଣା କଥା କ'ଣ ବା ଆଉ କହିବୁ? 30 ବର୍ଷର ଯନ୍ତ୍ରଣା ଭିତରେ ଆଖପାଖ ପଞ୍ଚାୟତର ସମସ୍ତଙ୍କୁ ଅଛପା ନାହିଁ। ଆଉ ଠିକ୍ ଏତିକି ବେଳେ ଅଭାବୀ ପରିବାରର କଥା ନ କହିଲେ ଭଲ। ବୋଝ ଏମିତି ବୋଝ ଯେ କେଉଁ ବାପା ମା କେବେ ଉଠାଇ ନଥିବେ। ବାପା ମାଙ୍କ ସାମ୍ନାରେ ପୁଅର ଅସହ୍ୟ ଯନ୍ତ୍ରଣା ଦେଖି ପୁରା ପରିବାର ନିରୁପାୟ। ବଞ୍ଚିବା ପାଇଁ ନୁହେଁ, ଏବେ ପୁଅର ଜୀବ ଯିବା ପାଇଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି ମା। କାହିଁକି ନା ମା ସହିପାରୁନି ପୁଅର ଏ ନର୍କ ଯନ୍ତ୍ରଣାକୁ।
ଛୁଆର ଏମିତି ମାନେ ହ୍ୟାଣ୍ଡିକ୍ୟାପ୍ର ରହିଛି, ଗୋଡ଼ ହାତ ଭାଙ୍ଗିକି ଚଳେଇକି ରହିଛି। ଆଉ କିଛି ସରକାରରୁ ତ ମିଳୁନି, କିଛି ନାହିଁ। ଆଉ ଛୁଆର ବାତ ବାହାରିଲା।
ହେଇଥିଲା ଛୁଆର ପ୍ରଥମରୁ ଟିକେ?
ବାତ ବାହାରିକିରି ମାନେ ଆଗରୁ ଚାଲୁଥିଲା, ବୁଲୁଥିଲା, ସ୍କୁଲ ଯାଉଥିଲା, ସବୁ କରୁଥିଲା। ତାପରେ ଆପେ ଆପେ ବିଲ ବାଡ଼ି ଯେ ଆଡ଼େ ଗଲା, ଯାହା କଲା, ପଡ଼ିଗଲା। ପଡ଼ି ଯାଇକିରି ଏମିତି ଉଠାଇ ଉଠାଇ ଆଣା ହୁଏ ଘରକୁ, ନେଇକି ରଖିଦିଆ ହୁଏ ତାକୁ ସେମିତି। ତାହାର ପଇସା ନାହିଁ, ପତର ନାହିଁ। ନେଇତେ କହିଲେ କଟକର ଡାକ୍ତର ଅପରେସନ୍ ହେବ ବୋଲି। ଆମେ ପଇସା ପତ୍ର ପାଇଲିନି, କିଛି ନାହିଁ। ଲୋକେ ବି ବହୁତ ମାଗିଲି। ଏଇନା ଆମେ ଜଣାଉଛି, ଆମେ କେମିତି, ଆମେ ତ ରୋଗା ହେଲି ଦୁଇ ଜଣ ସାରା, ତା ବାବା ବି, ମୁଁ ବି, ଛୁଆ ବି। ଆଉ ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ।
ବାପା ଦେବେନ୍ଦ୍ର ପୁଅର ଚିକିତ୍ସା ପାଇଁ ସରପଞ୍ଚଙ୍କୁ ଅନେକ ଥର ଗୁହାରି କରିବା ପରେ କେବଳ ଭତ୍ତା ଗଣ୍ଡେ ଛାଡ଼ିଦେଲେ ଆବାସ ଯୋଜନା ଆଉ ରାସନ କାର୍ଡ ଯେମିତି ସେମାନଙ୍କ ପାଇଁ ପାଲଟିଛି ସାତ ସପନ। ପୁଅର ଚିକିତ୍ସା ପାଇଁ ବିଡିଓଙ୍କ ପାଖକୁ ପରିବାର ଲୋକେ ଯାଇଥିଲେ ମଧ୍ୟ ବିଡିଓଙ୍କ ପକ୍ଷରୁ ଖାଲି ମିଳିଛି ମିଛ ପ୍ରତିଶ୍ରୁତି।
ମାନେ ଫାଷ୍ଟରୁ ତାର ବାହାରିଲା ବାତଟା, 2.5 ବର୍ଷ ସେତେବେଳେ ହେଇଥାଏ। ଆମେ ହସ୍ପିଟାଲ ନେଇକରି ଦେଖେଇଲୁ, ଡାକ୍ତରଖାନା ଏଠି ଅଛି। ଡାକ୍ତରମାନେ କହିଲେ ଯେ ଏଇଟା ବାତଟା, ତେଣୁ କଟକ ନେଇ। ଚିକିତ୍ସା ମାନେ ଏଇ ଅଭାବ ଦୋଷରୁ ଆଜ୍ଞା ବେଶୀ ଆମେ ଆଉ ତାର ଖର୍ଚ୍ଚ କରିପାରୁନି। ଆମର ଅସୁବିଧା ଅଛି, ଜମି ଜାଗା କିଛି ନାହିଁ, ଆଉ ଖଟିକିରି ଆମେ ଖାଉଛୁ ଦୋକାନ ଟିକେ କରିକିରି। ମିନତି କରିଥିଲି ସରପଞ୍ଚ ପାଖରେ ଯାଇକିରି ଆଗେ। ସରପଞ୍ଚ କହିଲେ ସେ ଖାଲି କେବଳ ଭତ୍ତା ପାଉଛନ୍, ଆଉ ଚାଉଳ ବି ପାଇଲେନି, ସେ ମନା କଲେ। ଆମେ ତାପରେ ବିଡ଼ିଓ ପାଖକୁ ଯାଇଥିଲୁ। ବିଡ଼ିଓ କହିଲେ ହଉ ବୁଝିବା। ଆଉ ସପ୍ଲାଏ ଇନ୍ସପେକ୍ଟର ପାଖକୁ ଯାଇଥିଲୁ। ତେଣୁ ଦୌଡ଼ି ଦୌଡ଼ି ଆମେ କିଛି ତା ପାଇଁ ପାଉନି।
ରାଜୁର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆଣିବାକୁ ପରିବାର ଲୋକେ ସରପଞ୍ଚଙ୍କଠୁ ଆରମ୍ଭ କରି ବିଡିଓ, ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ ଫଳ କିନ୍ତୁ ଶୂନ ହୋଇଛି। ମୁଣ୍ଡ ଗୁଞ୍ଜିବାକୁ ନା ମିଳିଛି ଆବାସ ଯୋଜନାରେ ଘର, ନା ମିଳିଛି ରାସନ କାର୍ଡର ସୁବିଧା। କେବଳ ସାହା ଭରସା ସାଜିଛି ସରକାରଙ୍କ ମାସିକ ଭତ୍ତା।
ସେ ପିଲାକୁ ପରିବାର ବିଷୟରେ ଯେତିକି ଜାଣିଛି, ମୁଁ ଛୋଟବେଳୁ ଦେଖି ଆସି ଚାଲିଛି। ସେ ଛୁଆ 5 ବର୍ଷରୁ ପଡ଼ି ଚାଲି ରହିଛି ଏଇଭଳିଆ। ତାକୁ ତା ବାପା ମା' ମାନେ ସମସ୍ତେ ନେଇ 5 ବର୍ଷରେ ଯେତେବେଳେ ହେଲା ପାଖ ଡାକ୍ତରଖାନାରେ ଦେଖା କରିଲେ। ଡକ୍ଟରମାନେ ଏଠୁ ପରାମର୍ଶ ଦେଲେ କଟକକୁ। କଟକ ମଧ୍ୟ ନେଇଥିଲେ। କଟକରେ ରିପୋର୍ଟ ତାଙ୍କର ଦେଇଥିଲା 7ଟା ସେ ଛୁଆର ଭେନ୍ ନଷ୍ଟ ହେଇଯାଇଥିଲା। ଦେଇକି ଏମାନଙ୍କର ଆଉ ଖର୍ଚ୍ଚ ସମ୍ଭାବନା ନାହିଁ।
ଖର୍ଚ୍ଚ କରିପାରିଲେନି, ଦେଖାଇ ପାରିଲେ ନାହିଁ ଏବଂ ଆଣିକିରି ଘରେ ତାଙ୍କର ସେତେବେଳେ ମୂଲ ଲାଗି ସେମାନେ ଖଟୁଥିଲେ, ଖାଉଥିଲେ। ସେ ମୂଲ ଲାଗି ଖଟିକି ଯାହା ମେଡ଼ିସିନ ଫେଡ଼ିସିନ ସବୁ କିଣିକିରି ଦେଉଥିଲେ। ଏବେ ସେ ଛୁଆ ବଡ଼ ହେଇ ଚାଲିଲା ଯେ ବର୍ତ୍ତମାନ ତା'ର ପରିସ୍ଥିତି ବହୁତ ଖରାପ ହେଇଯାଇଛି। ଗଭର୍ଣ୍ଣମେଣ୍ଟର ଯେଉଁ ସଲ୍ୟୁସନ୍ ରହିଛି ହ୍ୟାଣ୍ଡିକ୍ୟାପ୍ର, 100% ହ୍ୟାଣ୍ଡିକ୍ୟାପ୍ର, ସେଇ ଜିନିଷ ଗୁଡ଼ା ଯଦି ତାକୁ ମିଳିପାରନ୍ତା, ତେବେ ତାଙ୍କ ପରିବାରକୁ କିଛି ମାନେ ସାହସ ହେଇପାରିଥାନ୍ତା।
ସାଜିଛି ବାଧକ। ଦୀର୍ଘ 20 ବର୍ଷ ଧରି ବିଛଣାରେ ଛଟପଟ ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଛି ଗୋଟେ 30 ବର୍ଷର ପିଲା। ତ ଏଠି ଯାହା ଏଠିକାର ସ୍ଥିତି ଯାହା ଦେଖୁଛୁ ଆମେ, ତାଙ୍କ ବାପା ମା' ଅତି ଗରିବ ଶ୍ରେଣୀର ଲୋକ ହେଇଥିବାରୁ ନା ଚିକିତ୍ସା କରିପାରୁଛନ୍ତି ନା ଗଣ୍ଡେ ଭଲ ଖାଇବାକୁ ଦେଇପାରୁଛନ୍ତି। ଯଦି ଏଭଳି ଲୋକଙ୍କୁ କିଛି ସହାୟତା ମିଳେ, ହୁଏତ ଆଗାମୀ ଦିନରେ ସେ ପିଲାଟି ପୁଣି ଥରେ ଏଇ ମାଟିରେ ଖେଳି ବୁଲିବ। ସାରସକଣାରୁ ତପନ କୁମାର ଦଣ୍ଡପାଟ, ନ୍ୟୁଜ୍ 8 ଓଡ଼ିଆ।